ଏବେ ସେଥିରେ ଆମର ପଡ଼ିଗଲା ଚିକେନ।
ଲଙ୍କା ଦିଟା ପକେଇଥିଲେ ହେଇଥାନ୍ତା, ମନରେ କର।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଆସିଛି ଝାକାସ ଉଦଲା ଅଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ। ଭିଡ଼ିଓଟା ଷ୍ଟାର୍ଟ କରୁଛୁ, 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ହେଉଛି ପହିଲି ରଜ।
ପହିଲି ରଜ।
ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଶୁଭେଚ୍ଛା।
ତ ସମସ୍ତଙ୍କୁ ହାପି ରଜ।
ଆପଣଙ୍କ ଘରେ କ'ଣ କ'ଣ ସବୁ ପିଠା କି ଆଉ କ'ଣ ଆଇଟମ୍ ହେଇଛି?
କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ଆଉ ଆଜି ଗୋଟେ ରଜରେ ଚିକେନ ଓଡ଼ିଆ, ମସ୍ତ ଚିକେନଟେ ଓଡ଼ିଆ। ଯଦି ଟିକେ ଆଇଁଷ ଫାଇଁଷ କରିବା, ନେଇ ଏବେ ଚିକେନଟା ନେଇ ଆସିବା ଆଉ ଚିକେନ କଷାଟେ କରିବା।
ଆଉ ମୋର ଟିକେ ସାଧାରେ କର।
ରଜ ସ୍ପେଶାଲ ଚିକେନ କଷାଟା ହେବ। ଆଉ କେମିତି କ'ଣ ବନଉଛି, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆମେ କରିଦେବା ଆଜିର ରଜ ସ୍ପେଶାଲ ବ୍ଲଗ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଫ୍ରେଣ୍ଡସ୍, ଆଜିର ରଜ ସ୍ପେଶାଲ ପାଗ ଦେଖନ୍ତୁ କିଛି ଏମିତି ଅଛି। ହାଲକା ହାଲକା ଖରା ପଡ଼ୁଛି ଆଉ ପବନ ମସ୍ତ ପବନ ଦେଉଛି। ଆଉ ଏବେ ଆମେ ଯିବା, ଚିକେନଟା ନେଇ ଆସିବା। ଚିକେନଟା ଆଣି ସାରି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଛକରୁ ଚିକେନଟା ନେଇ ଆସିଲି। ଆଉ ଏବେ ଯିବା ଟିକେ ଗାଧୋଇ ପାଧେଇକି ଫ୍ରେଶ୍ ହେଇ ପଡ଼ିବା ଆଉ ତାପରେ ଦେଖିବା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୋଇ ପାଧୋଇ ତ ସରିଗଲା, ମାନେ ଫ୍ରେଶ୍ ହେଇପଡ଼ିଲି। ଆଉ ଏବେ ଚାଲନ୍ତୁ ଆଜିର ରୋଷେଇ ପାଇଁ ପ୍ରିପାରେସନ୍ଟା ଆରମ୍ଭ କରିଦେବା। ଯେହେତୁ ଘରେ କେହି ନାହାନ୍ତି, ବାପା ରାନ୍ଧିବେ। ତ ପ୍ରିପାରେସନ୍ ସବୁ କରିସାରିବା ପରେ ରୋଷେଇଟା ଆରମ୍ଭ କରିବା। ତାପରେ ପୁଣି ରଜ ବୁଲାବୁଲି କରିବା ଅଛି, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଚିକେନ ତରକାରୀ ପାଇଁ ଆମର ସବୁ ସାମଗ୍ରୀ ରେଡ଼ି। ଏଇଠି ଆମର ରହିଲା ରସୁଣ ଅଦା ପେଷ୍ଟ, ମାନେ ଓନ୍ଲି ଅଦା ରସୁଣ ପେଷ୍ଟ, ତା ସହିତ ସୋରିଷରୁ କଟା ପିଆଜ, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଲୁଣ, ମସଲା ମସଲି। ଏପଟରେ ଚୁଲି ଲଗେଇକି ଭାତ ବସେଇ ଦେଇଛି, ମାନେ ଭାତ ହାଣ୍ଡି ବସେଇ ଦେଇଛି। ଚିକେନଟା ଯେହେତୁ ଆମର ଗ୍ୟାସ୍ରେ ହେବ, ସେଥିଲାଗି ମୁଁ ଚୁଲିରେ ଭାତଟାକୁ ବସେଇ ଦେଇଛି। କାହିଁକିନା ଟାଇମ୍ ଆସିକି 11ଟା 11:30 ପାଖାପାଖି ହେଇଗଲାଣି। ତ ଚିକେନଟା ହେଇକି ମାନେ ଭାତ ବସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ, ସେଥିଲାଗି ମୁଁ ଚୁଲିରେ ଭାତ ବସେଇ। ତ ଫ୍ରେଣ୍ଡ, ସେଇଠି ଆମର ରହିଲା ଚିକେନଟା। ଆଉ ଏପଟେ ଆମର ଗ୍ୟାସ୍ ଲାଗି କଢ଼େଇ ବସି ସାରିଛି, ତେଲ ମଧ୍ୟ ପଡ଼ି ସାରିଛି। ଏବେ ଚାଲନ୍ତୁ ବନେଇବା ଆଜିର ରଜ ସ୍ପେଶାଲ ଚିକେନ। ତ ଫ୍ରେଣ୍ଡସ୍, ତେଲ ଟିକେ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ସୋରିଷରୁ କଟା ପିଆଜ। ଫାଷ୍ଟ ଆମର ପଡ଼ିଥିଲା ଜିରା, ତାପରେ ପଡ଼ିଗଲା ସୋରିଷରୁ କଟା ପିଆଜ। ଏବେ ଆମର ଜିରା ଆଉ ପିଆଜକୁ କିଛି ସମୟ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜଟା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବେ ଭାଜିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପିଆଜଟା ଆମର ପୁରା ଭଲସେ ଭାଜି ହେଇଗଲାଣି, ମାନେ ମୋଳି ହେଇଗଲାଣି। ଏବେ ସେଥିରେ ପକାଇଦେବା ଓନ୍ଲି ଅଦା ରସୁଣ ପେଷ୍ଟ। ଇଏ ଆମର ପଡ଼ିଗଲା ଓନ୍ଲି ଅଦା ରସୁଣ ପେଷ୍ଟ। ଏବେ ଆମର ଅଦା ରସୁଣ ପେଷ୍ଟଟାକୁ ପିଆଜରେ ଭଲସେ ମିଶେଇକି କିଛି ସମୟ ଭାଜିବା। ଏବେ ଏଥିରେ ପଡ଼ିଗଲା ଆମର ରାଗ ଲଙ୍କାଗୁଣ୍ଡ, ଆଉ ତାପରେ ଆମର ପଡ଼ିଗଲା ଏଇଟା ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ଜିରା ଗୁଣ୍ଡ, ସରି ଧନିଆ ଗୁଣ୍ଡ, ଆଉ ଇଏ ଆମର ପଡ଼ିଲା ଚିକେନ ମସଲା। ଏବେ ଆମର ପଡ଼ିଲା ଜିରା ଗୁଣ୍ଡ, ଫାଷ୍ଟ ଆମର ପଡ଼ିଥିଲା ଧନିଆ ଗୁଣ୍ଡ। ଆମର ହାଲକା ଟିକେ ଟିକେ ପାଣି ଦେଇଦେଇ ମସଲାଟାକୁ କଷିବା। ନା।
ନା ଯାଇଥାନ୍ତେ।
ଆଉ ସବା ଶେଷରେ ଆମର ପଡ଼ିଗଲା ଏବେ ସ୍ୱାଦ ଅନୁସାରେ ଲୁଣ।
ତ ଫ୍ରେଣ୍ଡସ୍, ଆଜିର ମସଲାଟା ଦେଖନ୍ତୁ, ପୁରା ଭଲସେ କଷି ହେଇ ଆସିଲାଣି, ମାନେ ତେଲ ଦୂରେଇକି ଉଠିଲାଣି। ଏବେ ସେଥିରେ ଆମର ପଡ଼ିଗଲା ଚିକେନ୍। ଏବେ ଆମର ମସଲାରେ ଚିକେନଟାକୁ ପୁରା ଭଲସେ ମିଶେଇକି କଷିବା।
ଯାଇଥିଲେ ହେଇଥାନ୍ତା ଯେ ଟାଇମ ଥିଲା ହେ କି 10 ଦିନ ଖାଇ ହବ।
ଆଉ ସେ ନ ଯାଇଥାନ୍ତେ କେହି, ହଁ, ନଗଲେ ବାଧ୍ୟ। ଆଉ ଯାଇଥାନ୍ତେ ଆଉ କଣ?
ସେ ଚେନାଚୁରୁ ବିସ୍କୁଟ ଏସବୁ କଣ ଦେଇଦେଲି, ତଥାପି କଣ ଯେତେବେଳେ ନେଇକି ଦେଇଦେଲୁ।
ଖାଲି ଗରମ।
ଭିତରେ ସସ୍ ପରିବା ଭିତରେ ସାରୁ।
ସାରୁ କରିବା।
ପକେଇବି ସେ ପା ମାନେ ସବୁଥିରେ।
ସାରୁ କରିବା ଯେଉଁଥିରେ ପଡ଼ିବ ସେଥିରେ।
ଆଳୁ ଗୋଟେ ପକେଇବି, ଗୋଟେ ନା ପକେଇବିନି?
ନା, ପକାନା।
ହୁଁ। ବସେଇଦେମି ସେ ଡାଲଟା ଏକଡ଼ରେ।
ତ ଫ୍ରେଣ୍ଡସ୍, ଆଜି ରଜ ସ୍ପେଶାଲ ଚିକେନ ତରକାରୀର କଲର୍ଟା ଦେଖନ୍ତୁ ଆଉ ତା ଗ୍ରେଭି ମାନେ ଝୋଳଟା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଆଉ ସ୍ମେଲ୍ ବି ଖତରନାକ ଆଉଛି। ମାନେ ଆମର ହେଇ ଆସିଲାଣି, ଏବେ ତାକୁ ଓହ୍ଲେଇ ଦେବା ଆଉ ବସି ପଡ଼ିବା ଖିଆପିଆ କରିବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ପୁରା ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଖିଆପିଆ କରିବାର। ମୁଁ ଏବେ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ଗରମା ଗରମ ଚିକେନ, ମାନେ ରଜ ସ୍ପେଶାଲ ଚିକେନ। ଖିଆପିଆ ଆରମ୍ଭ କରିଦେବା। ଗୋଟେ କଞ୍ଚା ଲଙ୍କା ଫାଷ୍ଟ ଦଳିଦେବା। ରାଗ ଟିକେ କମ୍ ହେଇଛି। ଆଉ ବେଶୀ ଡେରି କରିବାନି, ଖିଆପିଆ ଆରମ୍ଭ କରିଦେବା। ଟିକେ ଝୋଳ ଗୋଳେଇଦେବା। ପ୍ରଥମ ବାଇଟ୍ ନେଇଯିବା।
ଲୁଣ ନେବୁ?
ନା।
ହେଲା ଛତୁଟା। ସେପଟେ ଆମର ଭାଇ ଖାଉଛି ଭେଜ୍ ଆଇଟମ୍, ଡାଲି, ଛତୁ।
ଆଉ ଇଏ କରିବି କି?
ପୁରା ସିମ୍ପଲ୍ ଷ୍ଟାଇଲ୍ ହେଇଛି ଆମର ଛତୁଟା, ମସ୍ତ ଲାଗୁଛି।
ନେବି ନା ଏଥିରେ ନେବି? ଆମର ଏତିକି ଯେତିକି ଭାତ। ଲଙ୍କା ଦିଟା ପକେଇଥିଲେ ହେଇଥାନ୍ତା, ମନରେ କଲ, ମୋର ବି ମନେ ନଥିଲା। ହଁ, ଠିକ ଅଛି। ଭଲ ଅଛି।
ଭଲ ଅଛି ତ?
ବଢ଼ିଆ ଅଛି।
ଲାଷ୍ଟ ବାଇଟ୍ ନେବା। ଆଜିର ଆମର ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଖରା ଗରମ କୋଉ ଲେବୁଲ୍ ହେଉଛି ଆପଣମାନେ ଜାଣିପାରୁଥିବେ, ପୁରା ମାନେ ଭୟଙ୍କର ଗୁଳୁଗୁଳି ହେଉଛି ଆଜି। ଆଉ ଟେଷ୍ଟ କଥା କହିଲେ ପୁରା ମସ୍ତ ଥିଲା, ଜବରଦସ୍ତ ଥିଲା, ବଢ଼ିଆ ଲାଗୁଥିଲା। ମାନେ ରାଗ ଟିକେ କମି ଯାଇଥିଲା, କଞ୍ଚା ଲଙ୍କା ଦଳି ଖାଇଲା ବେଳକୁ ବଢ଼ିଆ ଲାଗୁଥିଲା, ମାନେ ଠିକ୍ ପଳେଇ ଆସୁଥିଲା ତାର ସ୍ୱାଦ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରଜ ଶ୍ପେଷାଲ ଚିକେନ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ରଜ କେମିତି ସେଲିବ୍ରେସନ୍ କଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ରହିଲି। ଜୟ ଜଗନ୍ନାଥ, ବାଏ।